ବିରୋଧୀ ଚଟକଣି। ସରକାରୀ ଗୋଷ୍ଠୀଙ୍କ ଅପପ୍ରଚାର ଉପରେ ଲାଗିଲା ରୋକ୍। ଏକାଠି ହେଲେ ବିଜେଡି ସାଂସଦ, ଦେଲେ ଜବାବ। କହିଲେ, ଆମେ ସାତ ଜଣ କେବେ ବି ବିଜେପିକୁ ଯିବୁ ନାହିଁ। ଗର୍ଜିଲେ ବିଜେଡିର ସପ୍ତରଥୀ। କହିଲେ, ଅପପ୍ରଚାର ବନ୍ଦ କର, ନବୀନ ଆଉ ବିଜେଡିକୁ କେବେ ଛାଡ଼ିବୁ ନାହିଁ। ନିକଟରେ ବିଜେପି ନେତା ବାରମ୍ବାର କହୁଥିଲେ, ଆହୁରି ବିଜେଡି ସାଂସଦ ଆମ ଲିଙ୍କରେ ଅଛନ୍ତି। ମାତ୍ର ସରକାରୀ ଗୋଷ୍ଠୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି ବିଜେଡି ସାଂସଦ। ନୂଆଦିଲ୍ଲୀରେ ଏକାଠି ବସି ବିଜେଡିର ସାତ ରାଜ୍ୟସଭା ସାଂସଦ ଦେଲେ ଦୃଢ଼ୋକ୍ତି। ସିଧା କହିଛନ୍ତି, ଶେଷ ନିଶ୍ୱାସ ଯାଏ ବିଜେଡି ସହ ରହିବୁ। ବିଜେଡିକୁ ମମତା ଓ ସୁଜିତ କୁମାର ଝଟକା ଦେବା ପରେ କେତେ କଣ ଚର୍ଚ୍ଚା ହେଉଥିଲା। ତେଣୁ ପ୍ରେସମିଟ୍ କରି ସାଂସଦ କହିଛନ୍ତି, ଆମେ ଏକ। ହେଲେ କଟାକ୍ଷ କରି ବିଜେପି କହିଛି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ବିଜେଡି ସାଂସଦମାନେ ପ୍ରେସମିଟ୍ କରି ନିଜର ଅପପ୍ରଚାର କରୁଛନ୍ତି। ରାଜ୍ୟସଭାରେ ଥିଲେ ନଅ ବିଜେଡି ସାଂସଦ। ହେଲେ ଦୁଇ ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ଶଙ୍ଖ କ୍ୟାମ୍ପ ତ୍ୟାଗ କରି ବିଜେପି ଏମ୍ପି ହୋଇଗଲେ। ଦୁଇ ସାଂସଦ ବିଜେଡିକୁ ବାଏ କହିବା ପରେ ଆଉ କିଛି ସାଂସଦ ବିଜେପି ସହ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ବି ହେଉଥିଲା। ତେବେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିଭ୍ରାନ୍ତିକର ଖବର ପ୍ରସାରଣ କରୁଥିବା କହିଛନ୍ତି ବିଜେଡି ସାଂସଦ। ସାଂସଦ ସସ୍ମିତ ପାତ୍ର କହିଛନ୍ତି, ସାତ ସାଂସଦ ଶେଷ ନିଶ୍ୱାସ ଯାଏ ବିଜେଡି ସହ ଅଛୁ। ଓଡ଼ିଶାବାସୀ ଜାଣନ୍ତି, ଆମେ କେବେ ବିଜେଡି ଛାଡ଼ିବୁ ନାହିଁ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମିଛ ଖବର ପ୍ରସାରଣ କରୁଛନ୍ତି। ଆଉ ଏଭଳି ଖବର ପ୍ରସାରଣରୁ ନିବୃତ୍ତ ନହେଲେ ଆକ୍ସନ ନେବୁ। ରାଜ୍ୟସଭା ଅଧ୍ୟକ୍ଷଙ୍କ ସହ ଫଟୋକୁ ମଧ୍ୟ ଭୁଲ ଢଙ୍ଗରେ ଉପସ୍ଥାପନ କରାଯାଇଥିବା କହିଛନ୍ତି ସସ୍ମିତ। ସେପଟେ ବିଜେଡି ସାଂସଦ ମାନସ ମଙ୍ଗରାଜ କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଆମ ଚରିତ୍ର ସଂହାର ଚାଲିଛି। ବିଜେଡି ସାଂସଦ ବିକ୍ରି ହୋଇଯିବେ ବୋଲି କୁହାଯାଉଛି, ଯାହାକି ତାଙ୍କୁ ମର୍ମାହତ କରିଥିବା କହିଛନ୍ତି ମାନସ। ଆଗକୁ ବିଭ୍ରାନ୍ତିକର ଖବର ପ୍ରସାରିତ ହେଲେ ମାନହାନି ମକଦ୍ଦମା କରାଯିବ ବୋଲି କହିଛନ୍ତି ବିଜେଡି ସାଂସଦ। ସେପଟେ ବିଜେଡି ସାଂସଦଙ୍କ ପ୍ରେସମିଟ୍କୁ କଟାକ୍ଷ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ବିଜେଡି ସାଂସଦମାନେ ପ୍ରେସମିଟ୍ କରି ନିଜର ଅପପ୍ରଚାର କରୁଛନ୍ତି। ବିଜେପିରେ ସାମିଲ ହେବା କଥା କେହି ବି କହିନାହାନ୍ତି। ତେଣୁ କାହିଁକି ବିଜେଡି ମନରେ ଏମିତି ଆଶଙ୍କା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେଡି ସଂଗଠନ ଉପରେ, ସାଂସଦ ଓ ବିଧାୟକଙ୍କ ଉପରେ ଭରସା ରହିବା ଦରକାର, ହେଲେ ସେମାନଙ୍କର ବିଶ୍ୱାସ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତେବେ ବିଜେପି କେବଳ ସାଂଗଠନିକ କାର୍ଯ୍ୟ କରୁଥିବା କହିଛନ୍ତି ମନମୋହନ। ମମତା ମହନ୍ତ ଓ ସୁଜିତ କୁମାର ବିଜେଡିକୁ ଝଟକା ଦେଇଥିଲେ। ଆଉ ଏବେ ସାତ ବିଜେଡି ସାଂସଦ ଦିଲ୍ଲୀରେ ପ୍ରେସମିଟ୍ କରିବା ପରେ ଚର୍ଚ୍ଚାରେ ବିରାମ ଲାଗିବା ନେଇ ଆଶା ରଖିଛି ଦଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।